ଭକ୍ତଙ୍କ ପାଇଁ କେବେ ଖୋଲିବ ମହାପ୍ରଭୁଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର? 2020 ମସିହା କୋଭିଡ଼ ମହାମାରୀରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲେ ବି ଏପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ଖୋଲିନାହିଁ। ବିଶେଷ କରି ଦେଶର କୋଣ ଅନୁକୋଣରୁ ଆସିଥିବା ଭକ୍ତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନିରାଶ ହୋଇ ଫେରୁଛନ୍ତି। ମହାପ୍ରଭୁଙ୍କ ଜନ୍ମସ୍ଥାନ ସହ ଗୁଣ୍ଡିଚା ମନ୍ଦିରର କାରୁକାର୍ଯ୍ୟ, ରୋଷଘର, ବଗିଚା ଦେଖିବାକୁ ଭକ୍ତଙ୍କ ଆଗ୍ରହ ଥାଏ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଗୁଣ୍ଡିଚା ମନ୍ଦିର ଖୋଲିବାରେ ଅବହେଳା ହେଉଥିବା ଜଗନ୍ନାଥ ପ୍ରେମୀ ଅଭିଯୋଗ କରିଛନ୍ତି।
ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁମୋଦନ ଆମେ କରିସାରିଛୁ। ଖୁବ୍ ଶୀଘ୍ର ତାକୁ ଆରମ୍ଭ ହେବ। ଏଇ ସପ୍ତାହରେ ଆରମ୍ଭ ହେଇଥାନ୍ତା, କିନ୍ତୁ କିଛି ସେବକ ମେମ୍ବରମାନେ ଯେଉଁମାନଙ୍କର ପରାମର୍ଶ ଦରକାର ଥିଲା, ସେମାନଙ୍କର ଅନୁପସ୍ଥିତି ଯୋଗୁଁ ସେ ବୈଠକ ହେଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଆମେ ସେ ନିଷ୍ପତ୍ତି ନେବୁ। ଏବଂ ଯେହେତୁ କାମ ଆରମ୍ଭ ହେବାକୁ ଯାଉଛି, ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତମାନଙ୍କୁ ଆଲାଉ କଲେ ବର୍ତ୍ତମାନ ସେମାନେ ମଧ୍ୟ ମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କେଉଁଠି କେଉଁଠି ଦୁର୍ଘଟଣା ମଧ୍ୟ ଘଟିପାରେ। ଏବଂ ମଧ୍ୟ ଗୁଣ୍ଡିଚା ମନ୍ଦିର ଗୋଟେ ଖରାପ ରୂପରେ କାହିଁକି ଲୋକଙ୍କୁ ଦେଖିବା, ଏକାଥରେ ସବୁ ତିଆରି ହେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଖୋଲିବା।